ଆସିବ ବଜେଟ୍, କ'ଣ ହେବ ଶସ୍ତା, କ'ଣ ହେବ ମହଙ୍ଗା? ଏହି ଜିନିଷ ହୋଇପାରେ ଶସ୍ତା। ଆସନ୍ତୁ ଜାଣିବା ବଜେଟ୍ ବିଷୟରେ। ବଜେଟ୍ ଆସିବ ଆଉ ଏହି ଜିନିଷ ମହଙ୍ଗାରୁ ଶସ୍ତା ହେବ। କମିଛି ସୁନା ଦର, ଆଗକୁ କେତେ ଶସ୍ତା ହେବ ସୁନା ଦର? କମିବ ନା ବଢ଼ିବ ସୁନା? କୋଟି କୋଟି ଦେଶବାସୀଙ୍କ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଦେଶର ଆକାଉଣ୍ଟ ସଂସଦରେ କିଛି ସମୟରେ ଖୋଲାଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ 2026-27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିବେ। ଏହି ମୁହୂର୍ତ୍ତ ଐତିହାସିକ ହେବ, କାରଣ ସେ ଅର୍ଥମନ୍ତ୍ରୀ ଭାବରେ ତାଙ୍କର କ୍ରମାଗତ ନବମ ବଜେଟ୍ ଉପସ୍ଥାପନ କରି ଏକ ନୂତନ ରେକର୍ଡ ସ୍ଥାପନ କରିବେ। ସଂସଦକୁ ଯିବା ପୂର୍ବରୁ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ବଜେଟ୍ ବିଷୟରେ ଅବଗତ କରାଇବା ପାଇଁ ରାଷ୍ଟ୍ରପତି ଭବନ ଯାଇଥିଲେ, ଯାହାପରେ ଏହାକୁ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆନୁଷ୍ଠାନିକ ଭାବରେ ଅନୁମୋଦନ କରାଯିବ। ପ୍ରାୟ ଦେଢ଼ ଘଣ୍ଟା ଧରି ଚାଲିଥିବା ଏହି ଭାଷଣକୁ ସମାଜର ସମସ୍ତ ବର୍ଗ, ଚାକିରିଆ, ଚାଷୀ କିମ୍ବା ବ୍ୟବସାୟୀମାନେ ଅତି ଉତ୍ସାହର ସହିତ ଦେଖୁଛନ୍ତି। ସମସ୍ତଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏଥର ଟିକସ ରିହାତି ମିଳିବ କି ନାହିଁ? ସୂତ୍ର ଅନୁଯାୟୀ, ଆୟକର କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ରିହାତି ମିଳିବା ଅସମ୍ଭବ। ତଥାପି ସରକାର ଜାତୀୟ ପେନ୍ସନ୍ ଯୋଜନାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଯୋଜନା ଘୋଷଣା କରିପାରନ୍ତି, ଯାହା ଅବସର ପାଇଁ ଯୋଜନା କରୁଥିବା ଲୋକଙ୍କ ପାଇଁ ଭଲ ଖବର ହୋଇପାରେ। ଏହା ବ୍ୟତୀତ ସିଷ୍ଟମେଟିକ୍ ଉଠାଣ ଯୋଜନାରେ ନିବେଶ ଉପରେ ଟିକସ ଛାଡ଼ ସାଧାରଣ ନିବେଶକଙ୍କ ପାଇଁ ମଧ୍ୟ ସମ୍ଭବ। ଷ୍ଟକ୍ ବଜାରରେ ଚାଲିଥିବା ଅସ୍ଥିରତାକୁ ଦୃଷ୍ଟିରେ ରଖି ସରକାର ବିଦେଶୀ ନିବେଶକମାନଙ୍କ ବାହାରକୁ ଯିବାକୁ ରୋକିବା ପାଇଁ ଦୀର୍ଘକାଳୀନ ପୁଞ୍ଜି ଲାଭ ଏବଂ ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ ଉପରେ କିଛି ଆଶ୍ୱସ୍ତି ପ୍ରଦାନ କରିବାକୁ ବିଚାର କରିପାରନ୍ତି। ଏହି ସମୟରେ ଆମଦାନୀ ଶୁଳ୍କ ବୃଦ୍ଧି ନେଇ କଳ୍ପନା ଜଳ୍ପନା ଚାଲିଥିବାରୁ ସୁନା ଏବଂ ରୂପା କ୍ରେତାମାନେ ଝଟକା ପାଇପାରନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।